Hi friends, welcome back to a new video. ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆମେ ଏବେ ବାହାରି ପଡ଼ିଲୁଣି, ଯିବୁ ଦିଦି ଘରକୁ। ଆମ ପିକୁ ବେଟା ବି ଯାଉଛନ୍ତି ସାଙ୍ଗରେ, ଠିକ୍ ନା ମା? ହଁ। ତ ଟିକେ ହାଏ କରିଦିଅ। ହଁ, ଭଲସେ। ତ ବହୁତ ଦିନ ପରେ ମୁଁ ଯାଉଛି ଦିଦି ଘରକୁ, ମୋତେ ବହୁତ ଖୁସି ଲାଗୁଛି। ଯାହା ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଲେଟ୍ ନ କରି ଚାଲନ୍ତୁ ଯିବା। ସାଙ୍ଗମାନେ, ବାପ ଝିଅ ତାଙ୍କର ଅଲରେଡ଼ି ପଳେଇଲେଣି ଆଉ ମୁଁ ତାଲା ପକେଇକି ଆସୁଛି। ଠିକ୍ ଅଛି, ଚାଲନ୍ତୁ ଯିବା। ଯାଇକି ମୋ ଦିଦି ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ପିକୁଆଟା ଆମର ଶୋଇପଇଲି। ଗାଡ଼ିରେ ବସିଲା କ୍ଷଣି ଏସି ଚାଲିବ ନା, ସାଙ୍ଗେ ସାଙ୍ଗେ ଶୋଇଲା, ଆଉ ସେଥିରେ ହେଳା ନାହିଁ। ଆଉ ଗାଡ଼ି ସିଧା ଗଡ଼ିଲା ଦିଦି ଘରକୁ। ତ ଏପଟେ ଫଳ ସବୁ କିଣା ହେଇଗଲା, ଆଉ ଇଏ ଆମର ମିଠା ରହିଗଲା। ତ ପାଖାପାଖି ପହଞ୍ଚିଗଲୁ ଦେଇଘର ଗାଁରେ। ଆଉ ଦେଇଘର ଦେଖନ୍ତୁ, ଏସବୁ କେତେ ଫସଲ, କ'ଣ ସବୁ ବାଦାମ, ମୁଗ, ସୋରିଷ ଏସବୁ ଚାଲିଛି। ପୁରା ଗାଁ ପରିବେଶ। ଷ୍ଟାର୍ଟିଂ ଗାଁ ମୁଣ୍ଡରେ ମନ୍ଦିର, ପୋଖରୀ, ଗୋଟେ ଅଲଗା ପ୍ରକାର ନିଆରା ଦୃଶ୍ୟ। ଦେଖନ୍ତୁ, ଇଏ ହେଲା ପୋଖରୀ ଆଉ ଗାଁକୁ ଏଣ୍ଟ୍ରି। ଗୋଟେ ଗୋଟେ ଛୁଆ ଆସିକି ପାଖକୁ, ଧୀରେ ମା ଦେଖିକି I, ଧାଇଁ ଧାଇଁ ଆସିଛି। ଝିଅ ଶୋଇପଡ଼ିଛି, ଝିଅକୁ ନେଇ ହେଲେ ଉଠି ବୋଇଲା ଦିଦି, କି ଖୁସି ଲୋ ମୋ ଝିଅ। ଆମେ ଆସିକି ଦେଇ ଘରେ ପହଞ୍ଚିଗଲୁ। ଆଉ କ'ଣ, ଏଇ ମ୍ୟାଡ଼ାମ ଆମର ଖାଲି ହସି ହସି ଆସୁଛନ୍ତି, ବନ୍ଧୁ ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି। ଆଜ୍ଞା, ମୁଁ ଦେଖାଉଛି ପିକୁ ଏଟା ଆମର କ'ଣ କରୁଛନ୍ତି। ପୁରା ଆସିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ମିଶିକି ତାର ପୁରା ଖୁସି। ଆଉ ଦେଖାଉଛି ବ୍ୟାକ୍ କରି ପିକୁ ପଛରେ କେତେ ଛୁଆ ଖାଲି ଦେଖନ୍ତୁ। ଆଉ ପିକୁ ପୁରା ଖୁସି। ମାମା, ଡ୍ରେସ୍ କୁଆଡ଼େ ଗଲା? ଚେଞ୍ଜ କରିସାରିଲଣି ନା? ଇସ୍ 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 ଇସ୍, ରାଣୀ ଯା, କିଏ ଲୋ ମା? ଯାଅ ବୁଲ। ମଟନ ହବ, ମଟନଟା ସ୍ପେଶାଲ ମୁଁ ହିଁ ବନେଇବି। ତେଲ ତାତିଗଲା, ଏବେ ପିଆଜ ପକେଇଦେବା। ଆଉ ଏଠି ବୋଉ ଅଦା କାଟୁଛନ୍ତି, ଏପଟେ ରସୁଣ ଛଡ଼ଉଛନ୍ତି ଆମ ସିଷ୍ଟର ମହାରାଣୀ, ମିଷ୍ଟର ସିଷ୍ଟର। ତ ଏବେ ମୁଁ ଅଦା ରସୁଣର ପେଷ୍ଟ ପକେଇଦେଲି, ତାକୁ କିଛି ସମୟ ପାଇଁ କଷି। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ମସଲା ହେଇଗଲା। ଏବେ ଆମେ କ'ଣ କରିବା, ମଟନଟାକୁ ପକେଇକି ଭଲ ଭାବରେ କଷିବା। ତ ଇଏ ହେଲା ଆମର ମଟନ, ଏବେ ପକେଇଦେବା। ଓହୋ, ମଟନ କିଏ ଖାଇବ ରେ? ୱାଓ, କେତେ ସୁନ୍ଦର ଦେଖାଯାଉଛି ନା, ପୁରା ରେଡ୍ ରେଡ୍ ମଟନ। ତ ଏବେ ଆମେ ଟମାଟୋକୁ ପକେଇଦେବା। ଏବେ କ'ଣ କରିବା ନା, ମଟନ ମସଲାକୁ ପକେଇଦେବା। କଷାଟା ତ ମସ୍ତ ଦେଖା ହେଲାଣି, ଦେଖାଯାଉ କ'ଣ ଆଗକୁ। ତ କଷା ହେଇଗଲା, ଏବେ ଆଳୁକୁ ପକେଇଦେବା। ତାପରେ ଟିକେ ସମୟ କଷିକି ପାଣି ଦେବା। ଆଉ କ'ଣ ହେ, ବାସ୍, ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇକି ତାପରେ ପାଣି ଦେବା। ଆଉ ଏବେ ଆମେ ପାଣି ଦେଇଦେବା। କଷା ଆମର ପୁରା ରେଡ଼ି। ବାସ୍, କଷା ତ ମସ୍ତ ଲାଗିଲା, ସମସ୍ତେ ଟେଷ୍ଟ କରିଦେଲୁ, ବଢ଼ିଆ ଅଛି ମଟନଟା, ଏକ ନମ୍ବର। ତରକାରୀ ଏଣୁକୁ ଯାହା ହେଉଛି ଗଲେ ଖାଇବା, ଆଉ ଖାଇଲା ବେଳକୁ ଦେଖେଇବି। ଆଉ ଏବେ ଆମେ ଘୋଡ଼େଇକି ଛାଡ଼ିଦେବା ଫୁଟିବା। ତ ଆଜିର ରୋଷେଇ ପୁରା ରେଡ଼ି, ତରକାରୀ ମସ୍ତ ଦେଖାହେଉଛି। ୱାଓ, ଆସିଗଲା ଆମର ଭାତ, ସ୍ପେଶାଲ ମଟନ ତରକାରୀ। ୱାଓ, ମସ୍ତ ଦେଖାହେଉଛି, କାହିଁକିନା ମୁଁ ବନେଇଛି ନା, ସେଥିଲାଗି ମସ୍ତ। ଓହୋ, ତା ସାଙ୍ଗକୁ ଟିକେ ଲଙ୍କା, ଲୁଣ, ଲେମ୍ବୁର ଦଳା, ଆଉ ସାଇଡ଼ରେ ରହିଲା ପିଆଜ। ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଏଠି ଆସିଲା ପାପଡ଼, ଗୋଳେଇ ଦେବା ନବା। କ'ଣ ହେଉଛି କିଲୋ?
ଗାଁରେ ବଣ୍ଟା ହବ। ଏ ଗୋଟେ ଖୁସି ଆଉ ନା?
କରୋନା ହେଇଥିଲା, ମିଠା ବଣ୍ଟା ହେଇନଥିଲା, ସ୍ପେସିଆଲ ପିକୁ ପାଇଁ ବଣ୍ଟା ହଉଛି ଏବେ।
ଆଉ ସେ କହୁଛି।
ଗୋଟେ ଖୁସି ଆଉ।
ଆଉ କ'ଣ, ଆଣ୍ଟି ତରଫରୁ। ପିକୁନା ଖାଲି ବୁଲୁଛନ୍ତି। କୁଆଡ଼େ ଯାଇଥିଲେ ବାବା? କୁଆଡ଼େ ଆସିଲ କିରେ? ବରମୂଳୁ। ଆମେ ବି ଯିବୁ ବରମୂଳକୁ, ଯାଇକି ଖେଳିବା ସେଇଠି। ଆଉ କ'ଣ, ଆସୁ ବୋଉ। ହାଏ ମାମା, କୁଆଡ଼େ ବୁଲୁଛ? ଆଉ ରାଜ ଛୁଆଟା ରାଜ କରିବନି? ପିକୁନ ମାମା, ତମେ କଣ ଏତେ ଚଗଲା ହଉଛ? ଇଏ କଣ? ସିଏ ଆଜ୍ଞା ବୋଉ କଥା ଶୁଣିବନି, ସିଏ ଖେଳୁଛି। ଏ ଅନାନି, କି ନାଚ ହନା ଫୁଲେ ହଉଛି ବେଟା। ଇଏ ହେଲା ତମ ଗାଁ ମନ୍ଦିର ନା? ଇଏ କି ମନ୍ଦିର, ସିଏ କି ମନ୍ଦିର କିରେ? ଓହୋ, ଏଇ ମନ୍ଦିର କ'ଣ ଜାଣିନ? ତମେ ସବୁ କୁଆଡ଼େ ଆସିଲ କଣ? ମାମୁନୁ, ତୋ ଡାଇଲଗଟା କ'ଣ? ମୋନା ରାନୀ।
ରାନୀ, ଟଙ୍କା ପଇସାଟା।
ଇସ୍, ଇଏ ତାର ପୁରା ରାଜା।
ରାନୀ ଚୁଟି ପୁରା ଛାଡ଼ି ଦଉଛି।
ଆଉ ତାର ଚୁଟି ଅଛି ଆଉ ନା ମା। ଦି ଭଉଣୀ ଗଲେ, ବସି ପଡ଼ିଲେ ଏଠି। ଆଉ କ'ଣ, ଧୀରେ ଲୋ ମା, ତୋର ନହେଲେ ପଛପଟେ ଗଳି ପଡ଼ିବୁ। ଆମ ପିକୁ ଏଠି ପୁରା ଖୁସି। ବାଇ ଏ ମାମା, ପିକୁନ, ପିକୁନ, ଶୁଣ ଶୁଣ, ମୁଁ କ'ଣ କହୁଛି ଟିକେ ଶୁଣ। ଆରେ ଶୁଣ, ଭାଇ ଆସିକି ବସ। ହୁଁ ହୁଁ ଆଉ କ'ଣ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ। ଏ ପିକୁନ, ଆମେ ଘରକୁ ଯିବା ନା ମାମା? ଯିବା ନା? ଯିବା ନା ଘରକୁ ସୁନା? ଏ ଗୋଟେ କାହାକୁ ଡାଲକୁଛି? କାହାକୁ ଡାଲକୁଛି ମା? ତମକୁ ସୁନା? ତମେ ଡାଲକୁଛ ତାଙ୍କ ଗାଁରେ ରହିକି ତାଙ୍କୁ? ତମେ ପୁରା ଡନ୍ଟା କି? ତମେ ଡନ୍ କିରେ? ପୁରା ଡନ୍ ନା? କୁଆଡ଼େ ଯାଉଛ ମା? ନାନୀ କୁଆଡ଼େ ହୁରୁ ହୁରୁ ହେଇକି ଯାଉଛି। ପୁରା ଖୋଲା ପ୍ଲେସ୍ ଅଛି ତାର ଖେଳିବା ପାଇଁ, ପୁରା ଖୁସି ମିଳିଯାଉଛି ପ୍ଲେସ୍ ପୁରା। ଦେଖୁଛ, ଭାଇ ଭାଇ କହିକି ତାକୁ କହୁଛି ଛାଡ଼େ ବୋଲି। ଆଜ୍ଞା, ତାକୁ ଛାଡ଼ିଲୁ ବାବା, ଦେଖିଆ କୁଆଡ଼େ ଯାଉଛି। ଛାଡ଼ିଦିଅ, ଛାଡ଼ିଦିଅ ତାକୁ। କହୁଛି ଭାଇ ଚୁପ୍ ହୁଅ। ଦେଖରେ ଧନ, ଆଙ୍ଗୁଳି ଦେଖେଇ ଦଉଛି, କହୁଛି ଭାଇ ଚୁପ୍ ହୁଅ, ମାନେ ମତେ ଛାଡ଼ିଦିଅ। ନାଇଁ ତ।
ମନ୍ଦିର ଏରିଆଟା। ପଳେଇ ଆସ, ମିଆଁ ଆସିବ ସେ ଡ୍ରମ୍।
ବଢ଼ିଆ ଲାଗୁଛି ଏ ଜାଗାଟା କିନ୍ତୁ।
ମାମା, ସେ ଡ୍ରମ୍।
ଏଇ ବିଲେଇ ବାହାରିଲା, ବାହାରିଲା, ବାହାରିଲା। ହଁ, ମିଆଉ ଆଇଲା ତ।
ମାରେ କୋଉଟା?
ଇଲୋ ମାଲୋ, ପଡ଼ିବ ଲୋ ମୋ। ହେ ଭଗବାନ!
ଏ ମାମା।
ମାମା, ମିଆଁ କୋଉଠି ଲୋ?
ମୁଁ ଟିକେ ଗୁଆ ଘିଅ କରିଦେନି।
ଏ ମାମା ଡ୍ୟାନ୍ସ କରିବେ। ଗୁଆ ଘିଅ, ଗୁଆ ଘିଅ। ଏ ଏଇପଟେ, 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 ମତେ ଚାହିଁ ଏଇପଟେ। ହଁ, ନାଚ। ଗୁଆ ଘିଅ, ଗୁଆ ଘିଅ, ହଁ, ଗୁଆ ଘିଅ, ଗୁଆ ଘିଅ। ଆଉ ଗୁଡୁ, ଗୁଡୁ ବୁଲେଟ ଗାଡ଼ି। ମାମା, ଭାଇ ନାଚ, ଭାଇ ନାଚ, ଭାଇ ନାଚ। ଭାଇ, ଦିଦି, ଦିଦି ଯା, ଦିଦି ଯା। ହଁ, ନାଚ। I ବାବା ବି ଆସ ହେଲା। ହଁ ହଁ, ବାବା ଗୀତ ବଜାଅ, ସେ ନାଚିବେ। ଗୁଆ ଘିଅ ଗୀତ ବଜାଅ। ମାମନୁ, ହଁ ହଁ, ଗୁଡ ଗୁଡ। ବାପ, ସେ କେତେ ଫୁଲୁଛି ଦେଖୁଛ?
ଗୁଡୁ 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 ମାମୁନୁ, ଏଇ ଏଇ ଗୁଡୁ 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 ସୁନା। ବାବା କାହାନ୍ତି? କାହାନ୍ତି ବାବା? ଗୋଟେ ଛୁଆ ପଛରେ କେତେ ଛୁଆ ଖାଲି ଦେଖନ୍ତୁ। ପଡ଼ିବୁ ରେ ସୁନା। ହଁ, କାନ୍ଦନା। ତ ଆମର ଆଜି ଶୀତ ଦିନିଆ ପଖାଳଟା ଖିଆ ହବ। ପୁରା ପଖାଳ, ଲେମ୍ବୁ ପଡ଼ିବ, ପାଣି ଟିକେ ପଡ଼ିବ, ମାଡ଼ ହବ। ଆଉ ଏପଟେ ଆମର ଦଳା ଦଳିଟା ପୁରା ରେଡ଼ି ହେଇକି ଅଛି। ଆଳୁ, ବାଇଗଣ, ଟମାଟୋ, ଶୁଖୁଆ, ରସୁଣ, ଲଙ୍କା, ଲୁଣ ଦଳି ଦେଇକି ଲେମ୍ବୁ ଟିକେ ଚିପିଦେବା। ଓହ, ତାର ମଜା ଆସିଯିବ। ଆଉ ଏପଟେ ଆମର କଲରା ଆଳୁ ଭଜା ଖାଇବା ପାଇଁ ଆମର ପିକୁମା ରେଡ଼ି ହେଇଯାଇଛନ୍ତି। ତ ଏବେ ଆମେ ତାକୁ ଦଳିଦେବା ଫାଷ୍ଟ, ତାପରେ ଯେଉଁ କାମ ଦଳିଦେବା, ପୁରା ମନ୍ଥି ଦେଇକି ପୁରା ସୁନ୍ଦର ଭାବରେ ଦଳିଦେବା।
ଚଟେଇ ବାବାକୁ ଦେଇଦିଅ।
ଶୁଖୁଆ ଅଲଗା ଦଳୁଛୁ ଆଉ ଏଠି ମ୍ୟାଡ଼ାମଙ୍କର ଅଲଗା, କାହିଁକିନା ତାଙ୍କର ସବୁବେଳେ ବାର, ସିଏ ତାଙ୍କର ବସି ପଡ଼ୁଛନ୍ତି। ଆମେ ତ କେଉଁଠି ଅଛୁ ଆପଣମାନେ ଜାଣିଥିବେ। ଆଉ ମୁଁ ଖାସ୍ ପଖାଳ ଖାଇମି ବୋଲି ଆଇଛି ତା ଘରକୁ, ଶୀତ ଦିନିଆ ପଖାଳ।
କଣ ଖାଇବାକୁ ମା? ପଖାଳ?
କୁହ, ହଁ କହିଦିଅ ମାମା।
ମା, ଟିକେ ମୁଣ୍ଡ ଟୁଆ ଦେନି।
ତ ଦେଖିପାରୁଥିବେ, ଆମର ଦଳା ପୁରା ରେଡ଼ି, ଶୁଖୁଆ ବି ପୁରା ଉପରେ ଭାସୁଛି। ଓହ, କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଇବା ଆଉ ଦେଖିବା।
ଆଇନି, ସେ ଡ୍ରେସଟା ପାଲଟେଇ ଦେବି।
ବାବା, କ'ଣ ବାବା? ଦୁଷ୍ଟ ବାବା ଲେ ଚଗଲା ହେଲା।
ଆସ, ବୁ ଆଣିବେ ଆସ, ବୁ ଆଣିବେ ଆସ।
ପିକୁ ଏବେ ବାହାରିଲା ମାଉସୀ ଘରୁ ପଳେଇବା ପାଇଁ। ଆଉ ମାଉସୀ ଆମର ଏଠି କାନ୍ଦୁଛନ୍ତି ଦେଖନ୍ତୁ, ଯେମିତି ବିଦା କରୁଛି ଶାଶୁ ଘରକୁ ଝିଅ। ଆଚ୍ଛା, ଏଇ ତ ମାଉସୀ କାନ୍ଦିଲାଣି, ଦେଖିଛୁ ନା? ଏଇ ଦେଖ, ଦେଖେଇଲୁ, ଦେଖେଇଲୁ ତ ମୁହଁଟା ଦେଖା ଟିକେ, ଦେଖା ଟିକେ, ଆମେ ଟିକେ ଦେଖୁ। ଏଇ ଦେଖନ୍ତୁ, ଗୋଟେ ଛୁଆ କାନ୍ଦୁଛି ଏଠି, ଛି ଲୋ ଲଜ୍ଜା। ତ ବୁଲାବୁଲି ସରିଲା ମାଉସୀ ଘରୁ, ଏବେ ଘରକୁ ଯିବା। ଆଉ ବାଏ କରିଦିଅ ଆଣ୍ଟିକୁ, ବାଏ କରିଦିଅ, ବାଏ କରିଦିଅ ସୁନା। Bye bye, bye bye.
ନା, ସେ ପଳେଇବ।
ବାଏ ବାଏ କରିଦିଅ, ବାଏ ବାଏ କରିଦିଅ ଆଣ୍ଟିକୁ, ବାଏ କରିଦିଅ ଆଣ୍ଟିକୁ, ବାଏ କରିଦିଅ ସୁନା, ବାଏ କରିଦିଅ, ବାଏ କହିଦିଅ, ବାଏ।
ବାଏ।
ଗୋଟେ ଫ୍ଲାଇଂ କିସ୍। Hello, bye bye.
ସେ ପାଣି ଦେ।
ବୋକା ହେଇଯାଉଛି ତୁ, କାନ୍ଦିକି ତା ମୁଡଟାକୁ ଅଫ୍ କରିଦେଲୁ। ବାବା ମା।
ମାମା କରିବେ ଭିଡିଓ, ଦେଖିବୁ କଥା ହବୁ।
ଏ ବାପ।
ସେ ବଢିଆ ବାଏ ବାଏ କରୁଛି।
ସେ ଜେଜେ ମାକୁ ପସନ୍ଦ କରିଦେଇଛି। ହଁ, ସମସ୍ତଙ୍କୁ ବୁଲି ବୁଲି କରୁଛି ବାଏ। ହଁ, ଆଉ କିଏ ଅଛନ୍ତି ନା? ଟାଟା।
ଟାଟା।
ହଁ, ଟାଟା ଟାଟା।
ଭାଇକି ଦେଖା କରିକି ଯିବୁ, ଦିଦି କି ଭାଇ କି ଭାଇ।
ଯିବେ।
ଛଡେଇ ନେଇଗଲା ମା ହାତରୁ ଭାଇକି ମା ବୋଲିକି।
ହଉ, ବାଏ ବାଏ କରିଦିଅ ମାମା, ବାଏ।
ପିକୁ, ବାଏ।
ଏମିତି ମାମା ଆନନ୍ଦ ବାପ ଭାଇ ଭଉଣୀ ଦେଖି ଦେଖି ପୁରା ଖୁସି। ଇଲେ ବାପ, ମୁଁ ବି ଆସିଥାନ୍ତି ଦେଖା କରିବାକୁ, ନହେଲେ କାନ୍ଦିବେ ଯାଇ ଘରେ। ପଳେଇଲେ, ଆମକୁ କହିଲେନି ନା। ମାମା, ଦିଦି କାଇଁ, ଭାଇ କାଇଁ? କି ଖୁସି ହେଇଗଲା ଭାଇ। ହେ ଭାଇ, ଭାଇ ଟିକେ ଦେଇଦେନି ଭାଇକି ଟିକେ, ସେ ଧରିଦଉ। ହଁ, ଭାଇ ଧରିଦିଅ ଟିକେ। ହଁ ବାବା, ହଁ, ସ୍କୁଲ ଛୁଆ ଆଉ ଭାଇ। ମାମା, ଭାଇ କାଇଲୋ? ଭାଇକି ଦେଇଦଉ ନା ପଇସା, ଭାଇ ଖର୍ଚ୍ଚ କରି। ହଁ, ଦିଅ ଭାଇକି ଦିଅ, ଭାଇ ନିଅ। ବାବା ଲୋ, ଭାଇ, ଭାଇକି ଦବ ନା ଦିଦିକି ଦବ? କାହାକୁ? ହଁ ଭାଇ, ଭାଇ ଟିକେ ଗେଲା କରିଦିଅନି। ଲେ ବାପ ଲୋ। ହଁ ବା ଆବା, ପଳେଇବା ଘରକୁ। ଭାଇକି ଟିକେ ବାଏ କରିଦିଅ, ପଳେଇବା। ବାଏ।
ତୁମକୁ ବାଇ।
ବାଏ। ପଡ଼ିବୁଲ ମା, ଧୀରେ ଦେଖି। ତମେ ଘରକୁ ଯିବନି ଏଇନା ଖାଇବାକୁ? ଏଇଠି। ହଁ, ହଉ, ଆମେ ଯାଉଛୁ। ବାଏ କହିଦିଅ, ବାଏ। ହଁ, ହଉ, ଦିଦିକି ଦେଇଦିଅ ସେଇ ପଇସାଟା, ଦେଇଦିଅ ଦିଦିକି। ଓ ବାବା।
ମାମା ଆସ ଯିବା, ମାମା ଆସ ଯିବା। ମଙ୍କି କାଇଁ? ଆଚ୍ଛା ଯିବା ସୁନା, ଆସ, ଆଚ୍ଛା ଯିବା। ଆସୁନି, ଆସ ଯିବା, ଆସ ଆସ ଯିବା। ଯିବନି? ସେଠୁ ପଳେଇ ଆଇଲା, ଏଠୁ ବାହାରୁନି। ଆସ ରେ ମା, ଆସ ଯିବା, ଆସ ମୋ ସୁନାଟା ବା। ଆରେ ଆସ ନା। ହୋଲୋ, ତମେ ଯିବନି? ରକି ଭାଇ, ଝିଅ ଯିବନି? ଆଚ୍ଛା ଆଚ୍ଛା, ମୋ ମାଟା ବା ପଳେଇବା। ଯିବାରେ ମା, ଏଟା କଣ ଏମିତି କାନ୍ଦୁଛି? ହଉ ଆମେ ଯାଉଛୁ, ଟାଟା, ବାଏ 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 ବାଏ। ଭଲ ଛୁଆ ଆଉ ମାକୁ ଛାଡ଼ି ଦଉଛି, ଦେଖିଲା ବେଳକୁ ନିଜେ ରହିଯାଉଛି। କୋଉଟା? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆମେ ତ ପଳେଇଲୁ ଦେଇ ଘରୁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। ଟାଟା, ବାଏ।